ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଧ ଷୋଡ଼ଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପରମ ବ୍ରହ୍ମ ଯାହା କହି, ସେ ମୋର ଶରୀର ଅଟଇ। ଯେ ଆତ୍ମା ଜ୍ଞାନ ଲୋକ ଠାରେ, ଲୋକ ବିଖ୍ୟାତ ଏ ଆତ୍ମାରେ। ଅଭୟ ବ୍ୟାପ୍ତ ହୋଇ ମୁହିଁ, ସଂସାର ସେ ଦେହ ଯେ ଶୟନେ ପାଏ ନର ନରେ, ବିଶ୍ୱକୁ ଲେଖ ଏ ନେତ୍ରରେ। ନିଦ୍ରା ଉପେକ୍ଷି ପୁଣ ସେ ଏକ ଆତ୍ମା ହୁଏ ଦେଖଇ। ସପନ ଜ୍ଞାନ ପାଇଁ ଜନେ, ସକଳ ମିଥ୍ୟା ଜାଣି ମନେ। ଯାହା ସୁଷୁପ୍ତ ବୋଲେ କହି, ନର ଶେଷକୁ ଦେଖଇ। ସୁଖ ବା ଦୁଃଖ ବା ନିର୍ଗୁଣ, ଏ ସର୍ବବଳେ ମୁହିଁ ଜାଣ। ନିଦ୍ରା ଜାଗତି ଯେଉଁ ଜନ, ଉଭୟ ଲେଖଇ ସପନ। ଏ ସତ୍ୟ ମିଥ୍ୟା ଭାବ ଦୁହେଁ, ମୋ ବିନୁ ଅନ୍ୟ କେହି ନାହିଁ। ଏଣୁ ମୋ ଭାବ ପାଇଁ ମନେ ଭକତି ବଳେ ହୁଡ଼େ ଯାଏ। ଏଣୁ ଏ ଅଖିଳ ସଂସାରେ ମୃତ୍ୟୁ ଜ୍ଞାନ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରୟ କରେ, ଜ୍ଞାନେ ଅଜ୍ଞାନେ ଦେହ ଲଢ଼ି। ଆତ୍ମାକୁ ନ ଜାଣେ ଯେ ନର, କେବେ ସୁଖ ନାହିଁ ତାର। ଚେଷ୍ଟା କର ଏ କାର୍ଯ୍ୟ ପାଇଁ, ନାନା କେଶକୁ ସେ ଲୋଭଇ। ସୁଖ ଦୁଃଖ ମୋକ୍ଷକୁ ଥଇ, କେ ବା ଲୋଭଇ ନ ଲୋଭଇ। ଏମନ୍ତ ବିଷୟର ପାଇଁ କର୍ମ କରଇ ସେ ଜାଣି। ସୂକ୍ଷ୍ମ ଆତ୍ମା ଗତି ତଥାଏ, ବିମୁକ୍ତ ହୁଏ ଏ ସଂସାରେ। ଜ୍ଞାନ ସମ୍ପୂର୍ଣ୍ଣ ହୋଇ ନର, ଭକ୍ତିକୁ ଲଭଇ ମୋହର। ପ୍ରାୟ ଧର୍ମ ପର ଏହି ସମଦର୍ଶୀ ଏବେ ହୋଇ, ଶ୍ରଦ୍ଧା ଏବେ ହେ ଅୟନ ଜ୍ଞାନ ତୁମର ବଚନ। ଜ୍ଞାନ ସମ୍ପନ୍ନ ହୋଇ ରହେ, ଭକତି ଲଭନ୍ତି ମୋହରେ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗେ ଯାଇ। ଶ୍ରୀଶୁକ ଉବାଚ, ଚିତ୍ରକେତୁକୁ ଆଶ୍ୱାସିଣ ଜଗତ ଗୁରୁ ଭଗବାନ। ଦେଖୁ ଥିଲେ ସେ ଆୟନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବଲ ଏବେ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ଚିତ୍ରକେତୁ ରାଜା ଭକ୍ତିଯୋଗକଥନେ ନାମ ଷୋଡ଼ଶୋऽଧ୍ୟାୟः। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।